ଙ୍କୁ ପ୍ରେମର ଧୋକା, ବିବାହ ପ୍ରତିଶ୍ରୁତି ଦେଇ ଧୋକା। କବି ସୂର୍ଯ୍ୟନଗର ଥାନାରେ କିନ୍ନରଙ୍କ ହଙ୍ଗାମା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ପରିସରରେ ଗତକାଲି କିନ୍ନରମାନଙ୍କର ଏକ ବଡ଼ ଧରଣର ହଙ୍ଗାମା ଦେଖିବାକୁ ମିଳିଛି। ଜଣେ ଯୁବକ କିନ୍ନରକୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରତିଶ୍ରୁତି ଦେବା ପରେ ଧୋକା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବାଲିଛାଇ ଗାଁର ଭୋଳାଶଙ୍କର ଗୌଡ଼। ଅଭିଯୋଗ ଅନୁସାରେ ଭୋଳାଶଙ୍କର ଜଣେ କିନ୍ନରଙ୍କ ସହ ପ୍ରେମ ସମ୍ପର୍କ ରଖିବା ସହ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେ ନିଜ କଥାରୁ ଓହରିଯିବା ସହ କିନ୍ନରକୁ ପ୍ରତାରଣା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କିନ୍ନର ସଂଘର ବହୁ ସଦସ୍ୟ କବି ସୂର୍ଯ୍ୟନଗର ଥାନାରେ ପହଞ୍ଚିଥିଲେ। ସେମାନେ ଥାନା ଭିତରେ ଓ ବାହାରେ ହୋ ହଲ୍ଲା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଥିଲେ। ଥାନା ପରିସରରେ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ କିନ୍ନରମାନଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ବ୍ରହ୍ମପୁରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।